ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଆ ବ୍ଲଗ୍ସର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଶୁଭ ସକାଳ। ତ ଆପଣମାନେ ଭାବୁଥିବେ ମୁଁ ଛତା ନେଇକିନା କୁଆଡ଼େ ଯାଉଛି। ତ କାଲି ରାତିରୁ ବହୁତ ବର୍ଷା ହେଉଛି, ବର୍ଷା ମାନେ ଛାଡ଼ିବାର ହିଁ ନାଁ ନେଉନି। ତ ଆପଣମାନେ ଜାଣିଥିବେ କି ସବୁଆଡ଼େ ବର୍ଷା ହେଉଛି, ଆଉ ସେଥିପାଇଁ ମୁଁ ଛତା ନେଇକି ଯାଉଛି। ଭାବୁଛି ଭଏସ୍ କ୍ଲିଅର୍ ହେଉନଥିବ, ଫିର୍ ବି ମୁଁ ଯେତେବେଳେ ଭିଡ଼ିଓ ଏଡ଼ିଟ୍ କରିକି ଆପଣମାନଙ୍କୁ ଦେବି, ସେତେବେଳେ ଭଏସ୍ କ୍ଲିଅର୍ କରିକି ଆପଣମାନଙ୍କୁ ଦେବା ପାଇଁ ଟ୍ରାଏ କରିବି। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୂର୍ବ ଭିଡ଼ିଓ ଯେମିତି ଭଲ ପାଇବା ଦେଇଥିଲେ, ଏ ଭିଡ଼ିଓକୁ ମଧ୍ୟ ସେମିତି ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଉ ମୁଁ ଏବେ କୁଆଡ଼େ ଯାଉଛି କ'ଣ ନାହିଁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ତାହେଲେ ଜାଣିପାରିବେ। ଆଉ ମୁଁ ଏବେ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କେତେ ଜୋରରେ ମାନେ ରାତିଠୁ ଯେଉଁ ବର୍ଷା ହେଉଛି, କେତେ ଜୋରରେ ପାଣି ଆସିଛି କ'ଣ ନାହିଁ। ଆଉ ମୁଁ ତ ଛତା ନେଇକିନା ଯାଉଛି, ମାନେ ଜରି ବି ଆଣିଛି, ଯେହେତୁ ଫୋନ୍ ଯଦି ଓଦା ହେଇଯିବ ସେଥିପାଇଁ ଜରି ମଧ୍ୟ ଆଣିଛି। ଆଉ ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଛି ବିଲ ସବୁ ତଳି ଯେଉଁ ରୁଆ ହେଇଥିଲା ସବୁ ବୁଡ଼ି ଆସିଲାଣି। ମୁଁ ଯାଇକି ସେପଟେ ଆପଣଙ୍କୁ ଆଗରୁ ତ ଦେଖିଥିଲେ କେମିତି କ'ଣ ପାଣି ଆସିଥିଲା, ଆଜି ବି ଲାଗୁଛି ବହୁତ ଜୋରରେ ଆସିଥିବ। ମୁଁ ଯାଇକି ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଯିବା ବିଲକୁ। ଆଉ ବିଲକୁ ମାନେ ବର୍ଷା, ଆପଣମାନେ ଭାବୁଥିବେ କି ମୋ ବିଲକୁ ବର୍ଷା ହେଉଛି ଫିର୍ ବି କ'ଣ ପାଇଁ ଯାଉଛି। ଯାଇକି ପହଞ୍ଚିଲେ ଆପଣମାନଙ୍କୁ କହିବି। ଆପଣମାନେ ଦେଖିପାରୁଛନ୍ତି ବର୍ଷାରେ ହିଡ଼ବାଡ଼ ସବୁ କିଛି ବୁଡ଼ି ଯାଇଛି। ତ ରାତିରେ ଯାହା ବି ବର୍ଷା ହେଇଥିଲା, ଏପର୍ଯ୍ୟନ୍ତ ତ ପାଣି ମାନେ ସମ୍ପୂର୍ଣ୍ଣ ପାଣି ପହଞ୍ଚି ସାରିନି। ସମ୍ପୂର୍ଣ୍ଣ ପାଣି ପହଞ୍ଚି ସାରିଲେ ଆହୁରି ହିଁ ବୁଡ଼ିଯିବ। ଏବେ ଜଷ୍ଟ ଅଳ୍ପ ଅଳ୍ପ ମାନେ ପାଣି ଆସିଛି, ଆଗକୁ ଆହୁରି ଜୋରରେ ପାଣି ଆସିବ। କାହିଁକିନା ଆପଣଙ୍କୁ ଯଦି ମୁଁ ଆସିଲି ଆଉ ଥରେ ତାହେଲେ ଦେଖେଇବି। ଦେଖିପାରୁଥିବେ ସବୁଆଡ଼େ ବୁଡ଼ିଗଲାଣି। କାହାରି ବି ମାନେ ଯେଉଁ ତଳି ରୁଆ ହେଇଥିଲା କାହାରି ବି ତଳି ଦେଖାଯାଉନି, ସମସ୍ତଙ୍କର ତଳି ଅଲରେଡ଼ି ମାନେ ବୁଡ଼ିକିନା ରହିଛି। ଆଉ ଗୋଟେ ଦିନ ହେଲେ ଏଇ ରାସ୍ତା ପର୍ଯ୍ୟନ୍ତ, ଆଜି ଯଦି ଦିନ ସାରା ବର୍ଷା ହେବ ତାହେଲେ ଏଇ ରାସ୍ତା ପର୍ଯ୍ୟନ୍ତ ହିଁ ପାଣି ପହଞ୍ଚିଯିବ।
ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଲେ ତ ବହୁତ ହି ଲଙ୍ଗ୍ ହେଇଯିବ, ତ ଆପଣମାନେ ଦେଖିବାକୁ ବି ପସନ୍ଦ କରିବେନି। ମୋତେ ବି ଏତେ ସାରା ଲଙ୍ଗ୍ ଭିଡ଼ିଓ ଛାଡ଼ିବାକୁ ବି ଭଲ ଲାଗୁନି, କାହିଁକିନା ସେ ଅନୁସାରେ ଭ୍ୟୁଜ୍ ବି ଆସୁନି। ତ ଯେହେତୁ ବର୍ଷା ହେଉଥିଲା, ଛତାରେ ଯେଉଁ ବର୍ଷା ପାଣିଟା ପଡ଼ୁଥିଲା, ତ ସେଥିପାଇଁ ଆବାଜ ପୁରା ମାନେ କ୍ଲିଅର୍ ହେଉନଥିଲା। ସେଥିପାଇଁ ମୁଁ ପରେ ଭଏସ୍ଟା ପକେଇକିନା ଆପଣମାନଙ୍କୁ ଦେଉଛି। ତ ଆପଣମାନେ ଏଠି ଦେଖିପାରୁଥିବେ ପାଣି ଏଠି କେମିତି ଭଁ ରହୁଛି। ଆଉ ଭିଡ଼ିଓଟିକୁ ମୁଁ ବେଶୀ ଲଙ୍ଗ୍ କରିନି, ସର୍ଟରେ ସାରିବା ପାଇଁ ଚେଷ୍ଟା କରିଛି। ଆଉ ଏଠି ଦେଖିପାରୁଥିବେ ଆଗରୁ ତଳି ଆସିକି ମଧ୍ୟ ଲାଗିଛି। ଆଉ ତ ମୁଁ ଏବେ ଯିବି ମାନେ ପାଣି ପାରେଇକିନା ସେପଟକୁ କ'ଣ ପାଇଁ ଯାଉଛି କ'ଣ ନାହିଁ, ଆପଣମାନେ ମୋ ସହିତ ଏମିତି ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ଥାଆନ୍ତୁ, ତାହେଲେ ଜାଣିପାରିବେ। ଆଉ ସେପଟେ ଯାଇକି ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି, କାହିଁକିନା ଟୋଟାଲ୍ ପାଣି ପାରେଇକି ଯିବାଟା ସମ୍ପୂର୍ଣ୍ଣ ଦେଖେଇଲେ ଭିଡ଼ିଓ ବହୁତ ହି ଜ୍ୟାଦା ଲଙ୍ଗ୍ ହେଇଯିବ। ଏମିତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ମୋ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ଏଇ ଭିଡ଼ିଓଟି ମୋର ମାନେ ପୂର୍ବରୁ ରହିଯାଇଥିଲା ବ୍ଲଗ୍, ମୁଁ ଏଡ଼ିଟ୍ କରିକି କିଛିଟା କାରଣ ପାଇଁ ଛାଡ଼ି ପାରିନଥିଲି, କାହିଁକିନା ମୋର ୟୁଟ୍ୟୁବରେ ଏବେ ଟିକେ ପ୍ରୋବ୍ଲେମ୍ ଚାଲିଛି। ମୁଁ ତ ସେଥିପାଇଁ ଡେଲି ବ୍ଲଗ୍ ଆଣିପାରୁନି ଆପଣମାନଙ୍କ ପାଇଁ। ତ ଯେହେତୁ ଏ ଭିଡ଼ିଓଟା ଥିଲା, ମୁଁ ଭାବିଲି ଆପଣମାନଙ୍କୁ ଟିକେ ଆପଣମାନଙ୍କ ସହିତ ସେୟାର କରିଦେବି, କାହିଁକିନା ଆପଣମାନଙ୍କୁ ବି ଯେଉଁମାନେ ଗାଁରେ ରହୁନାହାନ୍ତି, ସହରରେ ରହୁଛନ୍ତି, ହୁଏତ ସେମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିପାରେ। ଆଉ କେମିତି କ'ଣ ହେଇଛି ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ।
ତ ଆପଣମାନେ ଏଇଠି ଦେଖିପାରୁଥିବେ ଯେ ଏଇଠି ଛତୁ ଫୁଟିବାର ଥିଲା, ତ ବାପା ଦେଖିକିନା ଯାଇଥିଲେ, ମୋତେ କହିଲେ କି ଆଜି ସେଇଠି ଛତୁ ଫୁଟିଥିବ, ତୁ ଟିକେ ଯାଇକି ଦେଖିବୁ। ତ ମୁଁ ସେଇଥିପାଇଁ ଆସିଥିଲି, କିନ୍ତୁ ଏଠି ଛତୁ ହିଁ ଫୁଟିନି। ତ ଆପଣମାନେ ଏଇଠି ଦେଖିପାରୁଛନ୍ତି ଛତୁ ଏବେ ଜଷ୍ଟ କଢ଼ ହେଉଛି, ତ ଫୁଟିନି। ତ ମୁଁ ଆସିଥିଲି ଏଠିକୁ ଛତୁ ଆଶାରେ, କିନ୍ତୁ ଛତୁ ଆଶା ମୋର ରାସ୍ତାରେ ରହିଗଲା, କାହିଁକି ନା ବର୍ଷାରେ ଓଦା ହେଇକି ଆସିଲି, କିନ୍ତୁ ଫିର୍ ବି ଛତୁଟା ଫୁଟିନି। ଏଇଟା ଆଫ୍ଟରନୁନ୍ ବେଳକୁ ଫୁଟି ଯାଇଥିବ, କାହିଁକିନା ଯେହେତୁ ଏବେ ଟିକେ ଟିକେ କଢ଼ ହେଉଛି, ତ ଫୁଟି ଯାଇଥିବ।
ଏବେ ମୁଁ ଘରକୁ ପଳେଇବି। ଯଦି ଆଫ୍ଟରନୁନ୍ରେ ଆସିଲି ତାହେଲେ ଆପଣମାନଙ୍କୁ ଦେଖେଇବି, ନହେଲେ ନାହିଁ। ତ ମୋତେ ପୁଣି ଏ ପାଣି ପାରେଇକିନା ଯିବାକୁ ହେବ। ତ ଆପଣମାନେ ବି ଯେହେତୁ ମୋ ସହିତ ଆସିଥିଲେ ଛତୁ ଆଶାରେ, ଛତୁ ତ ମିଳିଲାନି, ଚାଲନ୍ତୁ ପଳେଇବା ଆଉ। ତ ମୁଁ ଏବେ ଯାଉଛି, ଆଉ କିଛି ବ୍ଲଗ୍ ସୁଟ୍ କରିବିନି, କାହିଁକିନା ଜୋରରେ ଟିକେ ବର୍ଷା ପକେଇଲାଣି, ପବନ ବି ହେଉଛି, ଛତା ବି ସମ୍ଭାଳିକି ଧରିବାର ଅଛି। ତ ମୁଁ ଯାଇକି ପାଣି ପାରେଇକି ସେପଟରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ଆପଣମାନେ ଦେଖିପାରୁଥିବେ ପାଣିରେ ପାରେଇକି ପଳେଇ ଆସିଛି। ଏବେ ଜୋରରେ ବର୍ଷା ହେଲାଣି, ଚାଲନ୍ତୁ ଏବେ ଘରକୁ ଯିବା। ଆଉ ଘରେ ଯାଇକି ଆଜି ଦିନ ସାରା କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି।
A few moments later.
ଏବେ ମୋର ଗାଧୁଆ ପାଧୁଆ ସବୁ ସରିଲାଣି ଆଉ ରୋଷେଇବାସ ବି ସକାଳୁ ସରିଯାଇଛି। ଠାକୁର ପୂଜା ବି ଅଲରେଡ଼ି ସରିଲାଣି। ଚାଲନ୍ତୁ ଯିବା ଏବେ ଖାଇବା। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ତ ଆପଣମାନଙ୍କୁ ଯେମିତି କହିଥିଲି, ମୁଁ ଖାଇ ପିଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ତ ଦେଖିପାରୁଥିବେ, ମୁଁ ଖାଇସାରିଲା ପରେ ଏଠି ମାନେ ଭାତ ଅଲରେଡ଼ି ବସେଇ ସାରିଛି। ଯେହେତୁ ଆଜି ବର୍ଷା ପାଗ, ଚିକେନ୍ ହେବ। ଭାଇ ସେପଟେ ଚିକେନ୍ କାଟୁଛନ୍ତି ଆଉ ମୁଁ ଚିକେନ୍ ପାଇଁ ଅଲରେଡ଼ି ମାନେ ମସଲା ସବୁ ପ୍ରସ୍ତୁତ କରିସାରିଛି। ତ ଫାଇନାଲି ଏବେ ଭାଇ ଚିକେନ୍ କାଟିକିନା ଅଲରେଡ଼ି ଦେଇଦେଲେ। ପିଆଜ କଟା ହେଇସାରିଛି, ଅଦା ରସୁଣ ମଧ୍ୟ ଛଡ଼ା ସରିଛି, ଖାଲି ବଟାଯିବ।
ଦେଖିପାରୁଛନ୍ତି, ଏବେ ରାନୀ ଆସିକିନା ପହଞ୍ଚିଲେ, ଭାଉଜ ତାକୁ ଆଣିକିନା ଛାଡ଼ି ଦେଇକିନା ଗଲେ। ରାନୀ, ଟିକେ ହାଇ କରିଦେଲ। ଭଲ ସେ ଲାଜ ମାଡ଼ୁଛି ନା? ନା, ମୁଁ ଯେଟା ମାଗିବି ସେଇଟା ଦେବୁ। ହୁଁ।
ତ ଆପଣମାନେ ଯେମିତି ଦେଖିଥିଲେ, ମୁଁ ରୋଷେଇବାସ କରୁଥିଲି। ରୋଷେଇବାସ କରିକି ଖାଇ ପିଇକି ଟିକେ ଶୋଇପଡ଼ିଥିଲି, ଯେହେତୁ ବହୁତ ଜୋରରେ ବର୍ଷା ହେଉଥିଲା। ଏବେ ତ ବର୍ଷା ଛାଡ଼ିଯାଇଛି। ବୋଉ ଯାଇକି ବିଲରୁ ଛତୁ ମଧ୍ୟ ନେଇ ଆସିଛନ୍ତି। ମୁଁ ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି। ତ ଦେଖିପାରୁଥିବେ, ବୋଉ କେତେ ସାରା ଛତୁ ନେଇକିନା ଆସିଛନ୍ତି। ମୁଁ ଏବେ ଛତୁ ବନଉଛି। ଆଉ ଆଜିର ଭିଡ଼ିଓଟିକୁ ଭାବୁଛି ଏଇଠି ଏଣ୍ଡ କରିଦେବି, କାହିଁକିନା ଭିଡ଼ିଓଟି ବହୁତ ହି ଲଙ୍ଗ୍ ହେଇଯିବ। ତ ମୁଁ ଛତୁ ବନେଇକିନା ପୁଣି ରୋଷେଇ କରିବି। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।